ବୁର୍ଲା ଭିମସାରରୁ ଆସ୍ଥା ହରାଉଛନ୍ତି ରୋଗୀ। ଲଗାତାର ରୋଗୀ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ବୁର୍ଲା ମେଡିକାଲରେ ପୂର୍ବରୁ ଅନେକ ଗର୍ଭବତୀଙ୍କୁ ମୃତ୍ୟୁ ହୋଇଥିବା ବେଳେ ଗତ 2 ଦିନ ତଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଡାକ୍ତରଙ୍କ ବାରମ୍ବାର ଭୁଲ ଯୋଗୁଁ ରୋଗୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସମ୍ବଲପୁର ସହର ବଡ଼ବଜାର ଅଞ୍ଚଳର 24 ବର୍ଷୀୟ ଯୁବକ ସଂକେତ ସାହୁଙ୍କ ମାଂସ ବୃଦ୍ଧି ଯୋଗୁଁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। ଡାକ୍ତର ତାଙ୍କୁ ଅପରେସନ ମାଧ୍ୟମରେ ଠିକ୍ ହୋଇପାରିବ ବୋଲି କହିଥିଲେ। ପରେ ସର୍ଜରୀ ମଧ୍ୟ ହେଲା, କିନ୍ତୁ ଠିକ୍ ହେବା ବଦଳରେ ଦିନକୁ ଦିନ ତାଙ୍କ ଅବସ୍ଥା ଗୁରୁତର ହେଲା। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ସଂକେତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ପ୍ରୋଗ୍ରେସିଭ ସମ୍ବଲପୁର। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ସହ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ହେଉଥିବା, ମୃତ୍ୟୁ ସଂଖ୍ୟା ବଢୁଥିବା ଅଭିଯୋଗ କରିଛି ପ୍ରୋଗ୍ରେସିଭ ସମ୍ବଲପୁର।
ଅପରେସନ ପରେ ହିଁ, ଅପରେସନ ଆଗରୁ ସବୁ ରିପୋର୍ଟ ନର୍ମାଲ ଥିଲା ପୁରା। ଆମେ ହାର୍ଟ କଲୁ, ହାର୍ଟ ଚେକ୍ କଲୁ, ସବୁ ନର୍ମାଲ, ସବୁ କିଛି ନର୍ମାଲ ହିଁ ଥିଲା। ତ ଅପରେସନ ପରେ 24 ଘଣ୍ଟା ଭିତରେ ହିଁ ତାର କିଡନୀ, ଲିଭର, ସବୁ ଲଙ୍ଗସ ଖରାପ ହେଇ ବସିଲା। କିଛି ତ ରିଜନ ଥିବା। ସେପ୍ଟିସେମିଆ ହେଇଯାଇଛି ଆଗରୁ ଲେଖିଲେ। ସେମାନେ କେନ୍ତା ଜାଣିଲେ ସେପ୍ଟିସେମିଆ ହେଇଯାଇଛି? ଯଦି ହେଇଗଲା, ତାର ଦାୟୀ କିଏ?
ମୋ ପୁଅକୁ ତ ନ୍ୟାୟ ମିଳୁ, ଆମେ ଦାବି କରୁଛୁ। ହେଲେ ଆଉ କିଛି ହଉ ନାଇଁ ହଉ, ମୋ ପୁଅକେ ନ୍ୟାୟ ମିଳୁ। ଯେ ଆଉ ଯେ ଯେମିତି ଯାହାର ମାର ମୋର ଯେମିତି କୋଳଟା ଉଜୁଡ଼ି ଯାଇଛି, ଆଉ କେନ୍ସି ମାର କୋଳଟା ନାଇଁ ଉଜୁଡ଼ୁ।
କାହାର ଭୁଲ ବୋଲି ଆମେ କହିପାରିବା?
ଏଟା ଡକ୍ଟର ହିଁ ଦାୟୀ। 12 ତାରିଖରେ ଆଡମିଟ୍ କଲା ପରେ ସବୁ ରିପୋର୍ଟ ନର୍ମାଲ ଥିଲା ସବୁ।
ଜଷ୍ଟିସ୍ ମିଲବା, ମିଲବା, ମିଲବା ବୋଲିକି ତାଙ୍କ ନିଜ ହିସାବରେ ତଦନ୍ତ କରୁଛନ୍ ଆଉ ତାଙ୍କ ନିଜ ହିସାବରେ କ୍ଲିନ୍ ଚିଟ୍ କାଁ ହେଇ ଦଉଛନ୍? ଆମେ ବି ତ ଅଛୁ, ଆମକୁ ପଚାରତେ ଆମେ କାଣା କରିଛୁ, କେନ୍ତା ଆମର ପିଲା ଥିଲା, ଆମକୁ ଯେନ୍ ଅପରେସନ କଲ, ଅପରେସନ ପରେ କାଁ କାଁ ମେଡିସିନ ଦେଲ, କାଣା କଲ, ସେ ଜିନିଷ ଆମେ ତାଙ୍କୁ ସମରି ମାଗୁଛୁ। ସେଟା ବି ଆଜି ତକ ଆମେ ଦେବାର ନାଇଁ।
ସଂକେତ ସାହୁ ଗୋଟିଏ ମୃତ୍ୟୁ ନୁହେଁ, ଏ ଭିତରେ ଭିମସାରରେ ଅପରେସନ ହେଲା ପରେ ଅନେକ ଲୋକ ସିରିୟସ୍ ହେଇଛନ୍ତି, ଆଇସିୟୁକୁ ଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁବରଣ ଘଟିଛି। ଗୋଟେ ବଡ଼ ଧରଣର ଇନଫେକ୍ସନ ବା ବଡ଼ ଧରଣର ମେଡିକାଲ କନସିକ୍ୱେନ୍ସ ସେଠି ତିଆରି ହେଇଛି, ଯାହାଦ୍ୱାରା ଚିକିତ୍ସା ଅବସ୍ଥାରେ ଲୋକଙ୍କର ମୃତ୍ୟୁ ଘଟୁଛି।